ଶିଶୁକୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଜାରି ରହିଛି। ଯେହେତୁ ଶିଶୁଟି କାନ୍ଦୁଛି, ତେଣୁ କାନ୍ଦିବାର ଶବ୍ଦ ଶୁଭୁଛି, ତ ଇଏ ବଡ଼ ଆଶ୍ୱସ୍ତି ଆଣିଯାଇଛି ସମସ୍ତଙ୍କ ପାଇଁ ଏବଂ ମନୋବଳ ମଧ୍ୟ ବୃଦ୍ଧି କରୁଛି, ଗୋଟେ ବଡ଼ ଆଶା ସଞ୍ଚାର କରୁଛି ସମସ୍ତଙ୍କ ମନରେ। ଖାସ କରି ଉଦ୍ଧାରକାରୀ ଟିମ୍, ଓଡ୍ରାଫ, ଅଗ୍ନିଶମ ବାହିନୀ, ଡାକ୍ତରୀ ଟିମ୍ ଏବଂ ଜିଲ୍ଲା ପ୍ରଶାସନ, ଏସ୍ପି, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କ ମନରେ ଇଏ ଏକ ବଡ଼ ଆଶା ସଞ୍ଚାର କରୁଛି ଯେ ନା, ଆମେ ପାରିବା ଏବଂ ଆମେ ଶିଶୁକୁ ଖୁବ୍ ଶୀଘ୍ର ଉଦ୍ଧାର କରିବା। ଯେହେତୁ ଦିନେ ଦୁଇ ଦିନର ନବଜାତ ଶିଶୁ, ଦେଖନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ମଧ୍ୟ ପ୍ରତୀକାତ୍ମକ ଚିତ୍ର ଯେ କିଭଳି ଭାବରେ ଇଏ ଲୁହା ପାଇପ୍ ଏବଂ ଅଣଓସାରିଆ ଲୁହା ପାଇପ୍, ଆପଣ ଭାବନ୍ତୁ ବୋରୱେଲର ପାଇପ୍ ଇଏ କେତେ ଅଣଓସାରିଆ ହେଇଥିବ ଏବଂ ସେଥିରେ ଏଇ ନବଜାତ ଶିଶୁଟି ପଡ଼ିଛି ଏବଂ ସେ କେଉଁଭଳି ଅବସ୍ଥାରେ ଅଟକି ରହିଛି। ପାଖାପାଖି 13 ଫୁଟରେ ଅଟକି ରହିଛି ଏବଂ 18 ଫୁଟ ପର୍ଯ୍ୟନ୍ତ ସମାନ୍ତରାଳ ଭାବରେ ମାଟି ଖୋଳା ସରିଛି ଏବଂ ତାପରେ ଲୁହା ପାଇପ୍ ପାଖରେ ପହଞ୍ଚି ତାକୁ କଟା ମଧ୍ୟ ଚାଲିଛି। କୁହାଯାଉଥିଲା ଆରି ସାହାଯ୍ୟରେ କଟାଯାଉଛି ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ବା ଯନ୍ତ୍ରପାତି ମଧ୍ୟ ସମସ୍ତ ପ୍ରକାରର ଯାହା ଆବଶ୍ୟକତା ଥାଏ ଏଭଳି ଏକ ରେସ୍କ୍ୟୁ ଅପରେସନରେ ସବୁ ପ୍ରକାରର ଯନ୍ତ୍ରପାତି ପ୍ରସ୍ତୁତ ହୋଇ ରହିଛି। ଯାହା ଆବଶ୍ୟକତା ପଡ଼ିବ ତାହା ବ୍ୟବହାର କରାଯିବ ଏବଂ ଖୁବ୍ ଯତ୍ନର ସହିତ ଏ ଅପରେସନ କରାଯାଉଛି, କାହିଁକିନା ଯେହେତୁ ଯେଉଁ ଶିଶୁଟି ଫସି ରହିଛି ସେ ଖୁବ୍ ଛୋଟ। ଆପଣ ଅନୁମାନ କରନ୍ତୁ ଯେ କୋମଳମତି ଶିଶୁ ମାତ୍ର ଦିନେ ଦୁଇ ଦିନର ଏବଂ ସେ ଯେତେବେଳେ ଏଭଳି ଏକ ଲୁହା ପାଇପ୍ ଭିତରେ ବା ବୋରୱେଲ ଭିତରେ ଖସି ପଡୁଛି, ତାର ଅବସ୍ଥା କଣ ଥିବ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିଲେ ସେଇ ଶିଶୁଟିର ଚିତ୍ର, ସେଇ ନବଜାତ ଶିଶୁ ଯିଏକି ମୁଣ୍ଡ ତଳକୁ କରି ସେଠାରେ ଖସି ପଡ଼ିଛି ସେ ପାଇପ୍ ଭିତରେ ଏବଂ ତାର ଗୋଡ଼ ଉପରକୁ ରହିଛି। ସେଥିପାଇଁ ଇଏ ଟିକେ ରିସ୍କି ହେଉଛି ଇଏ ଅପରେସନ ଏବଂ ଖୁବ୍ ଯତ୍ନର ସହିତ ଏ ଅପରେସନକୁ କରାଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଅପରେସନ ଚାଲିଛି। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଡାକ୍ତରୀ ଟିମ୍ ମଧ୍ୟ ଲଗାତାର ଭାବରେ ଅନବରତ ଭାବରେ ଟିକନିକ ନଜର ରଖୁଛନ୍ତି ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଉପରେ। ଅକ୍ସିଜେନ ତା ପାଖକୁ ପଠାଯାଉଛି ଲଗାତାର ଭାବରେ ଏବଂ ଯେହେତୁ ଇଏ ଥଣ୍ଡା ସମୟ ବା ଶୀତ ଦିନ ଏବଂ ଶିଶୁଟି ଖାଲି ଦେହରେ ରହିଛି, ନବଜାତ ଶିଶୁ ମାତ୍ର ଦିନେ ଦୁଇ ଦିନର, କିଛି ବି ହୋଇପାରେ, ହଠାତ୍ ଟେମ୍ପରେଚର ତା ବଡିର କମିପାରେ ଏବଂ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିପାରେ। ତାକୁ ନଜରରେ ରଖି ଡାକ୍ତରୀ ଟିମ୍ ତମାମ ଚେଷ୍ଟା କରୁଛନ୍ତି ଯେ ସେ ତା ବଡି କେମିତି ଗରମ ରହିବ ଏବଂ ସେଥିପାଇଁ 100 ୱାଟ୍ର ଏକ ବଲ୍କୁ ମଧ୍ୟ ଝୁଲା ଯାଇଛି ବା ତା ନିକଟରେ ପହଞ୍ଚା ଯାଇଛି, ତାକୁ ଗରମ ଦିଆଯାଉଛି ଏବଂ ସେ ଟିକେ ଗରମ ଅନୁଭବ କରିବା ପରେ ଲଗାତାର ଭାବରେ କାନ୍ଦୁଛି, ଯାହା ସମସ୍ତଙ୍କୁ ଆଶ୍ୱସ୍ତି ଦେଉଛି ବା ସମସ୍ତଙ୍କ ମନୋବଳ ବଢାଉଛି ଯେ କିଭଳି ଭାବରେ ଏ ଉଦ୍ଧାର କାର୍ଯ୍ୟ ଖୁବ୍ ଜଲ୍ଦି ହୋଇପାରିବ। ଏବଂ ସମସ୍ତେ ଲାଗି ପଡ଼ିଛନ୍ତି, ଅଗ୍ନିଶମ ବାହିନୀ କୁହନ୍ତୁ, ଓଡ୍ରାଫ ଟିମ୍ କୁହନ୍ତୁ, ଜିଲ୍ଲା ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ଏ ଶିଶୁଟିକୁ ଉଦ୍ଧାର କରିବାରେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ 13 ଫୁଟରେ ବା ପାଇପ୍ର 13 ଫୁଟ ଯେଉଁଠି ସେଠାରେ ଶିଶୁଟି ଫସି ରହିଛି ଏବଂ ତା ତଳକୁ ଆହୁରି 5 ଫୁଟ ଅର୍ଥାତ୍ ପୁରା 18 ଫୁଟ ଖୋଳାଯାଇଛି, ଯେଉଁଠାରେ ଏ ଲୁହା ପାଇପ୍ଟି ଦିଶୁଛି ଏବଂ ତାକୁ କାଟିବା ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ପାଇପ୍ ପାଖକୁ ଡାକ୍ତରୀ ଟିମ୍ ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ସରିବ ଉଦ୍ଧାର କାର୍ଯ୍ୟ, ଇଏ ଆମେ ସମସ୍ତେ ଆଶା ରଖୁଛେ, କାହିଁକିନା ଯେତିକି ସମୟ ବଢୁଛି ସେତିକି ଆଶଙ୍କା ମଧ୍ୟ ବଢୁଛି ଯେ କିଛି ବି ହୋଇପାରେ, ଯେହେତୁ ନବଜାତକଟି ରହିଛି ଏବଂ ମାତ୍ର ଦିନେ ଦୁଇ ଦିନର ବୋଲି କୁହାଯାଉଛି, ଯାହା ଶିଶୁରୋଗ ବିଶେଷଜ୍ଞ ମଧ୍ୟ ଆଲୋଚନା କରୁଥିଲେ। ସେ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଇଏ ଅତି ସମ୍ବେଦନଶୀଳ ଏବଂ ଯେହେତୁ ଶିଶୁଟିର ମୁଣ୍ଡ ତଳକୁ ରହିଛି, ଗୋଡ଼ ଉପରକୁ ରହିଛି, ସେଥିପାଇଁ ଇଏ ଟିକେ ରିସ୍କି ହେଉଛି ଇଏ ଅପରେସନ ଏବଂ ହେଡ୍ ଇଞ୍ଜୁରି ମଧ୍ୟ ଥାଇପାରେ ଏବଂ ନଥାଇ ବି ପାରେ, କାହିଁକିନା ଯଦି ହେଡ୍ ଇଞ୍ଜୁରି ଥାନ୍ତା ତାହେଲେ ଶିଶୁଟି ଲଗାତାର ଭାବରେ କାନ୍ଦି ନଥାନ୍ତା ବା ତାର ଭଏସ ଶୁଣାଯାଇ ନଥାନ୍ତା। କିନ୍ତୁ ଏବେ ଉଦ୍ଧାର କାର୍ଯ୍ୟ ଲଗାତାର ଭାବରେ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଆମେ କହିପାରିବା ଯେ ଲକ୍ଷ୍ୟସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବ ଏବଂ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଯାହା ବର୍ତ୍ତମାନ ବଡ଼ ପ୍ରାଥମିକତା। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହ ରହିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ। ସଞ୍ଜୟ, ବର୍ତ୍ତମାନର ତାଜା ଚିତ୍ର ଆମକୁ ଦେଖାନ୍ତୁ। ପାଇପ୍ କଟା ଆରମ୍ଭ ହୋଇସାରିଛି ଏବଂ କେମିତି ଏ ପାଇପକୁ କଟାଯାଉଛି, ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ, ଟନେଲ ଭିତରକୁ ଡାକ୍ତରୀ ଟିମ୍ ଯାଇଛନ୍ତି। ଦୁଇ ଜଣ ଡାକ୍ତର ଅଛନ୍ତି, ଯିଏକି ଉପରେ ଡକ୍ଟର ସିଂଙ୍କର ବାଇଟ୍ ଆମେ ଦଉଥିଲୁ ନିରନ୍ତର ବ୍ୟବଧାନରେ।
ଆପଣ ଦେଖିପାରୁଥିବେ ସେ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିକି କିଛି ବୋଧେ ଇଣ୍ଟରାକ୍ଟ କରୁଛନ୍ତି ଉଦ୍ଧାରକାରୀ ଟିମ୍ ସହିତ ଏବଂ ଦୁଇ ଜଣ ଡକ୍ଟର ରହିଛନ୍ତି ଭିତରେ। ଆପଣ ସିଧାସଳଖ ଦେଖିପାରୁଥିବେ ଟନେଲ ଭିତରକୁ ସେମାନେ ପଶିଛନ୍ତି, ଅର୍ଥାତ୍ ଉଦ୍ଧାର ସମୟ ବୋଧେ ପାଖେଇ ଆସିଲାଣି। ଏବଂ ମୁଁ ଆପଣଙ୍କୁ ଚାହିଁବି ଯଦି ପିସିଆର ପାଖରେ ଅଛି, ଆପଣ ଦେଖନ୍ତୁ ଛୁଆଟିର କାନ୍ଦ ଆମେ ସ୍ପଷ୍ଟ ରେକର୍ଡ କରିଛୁ ସେ ପାଇପ୍ ପାଖରେ ଯେତେବେଳେ, ଏବଂ ଛୁଆଟି ବହୁତ ଶିଶୁଟି ଏବଂ ସ୍ପଷ୍ଟ ଭାବେ କାନ୍ଦୁଛି ଏବଂ ବହୁତ ଜୋରରେ କାନ୍ଦୁଛି, ଯାହାକି ବାହାରକୁ ମଧ୍ୟ ପାଇପ୍ ଦେଇକି ଉପରକୁ ମଧ୍ୟ ଅଡିବୁଲ ହଉଥିଲା। ସେଇ ଅଡିଓ ଆମେ ନେଇଛୁ, ଯଦି ସମ୍ଭବ ହୁଏ ଆପଣ ଦେଖେଇ ପାରିବେ। କାନ୍ଦ, ଛୁଆର କାନ୍ଦ ସ୍ପଷ୍ଟ ଅଡିବୁଲ ହଉଥିଲା। ମେସିନ କଟର କିଛି ଆପଣ ଦେଖନ୍ତୁ, ଏଡିଏମ୍ ରହିଛନ୍ତି, ତାକୁ ମଧ୍ୟ ପ୍ରସ୍ତୁତ କରାହେଇଛି। ଆରି ତ ନେଉଛନ୍ତି ମାନୁଆଲି କାଟିବା ପାଇଁ, ଯାହା ଦେଖୁଛନ୍ତି। ଆଉ ଗୋଟେ ଇଲେକ୍ଟ୍ରିକ କଟର, ଇଲେକ୍ଟ୍ରିକ କଟର ତାର ଯୋଉ ହୁଇଲ ଲଗାଯାଉଛି ଅଲଗା ଅଲଗା ଫ୍ରେମର, ତାକୁ ଭିତରକୁ ଉପରେ ଫିଟିଂ କରାହଉଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏହା ମଧ୍ୟ ତଳକୁ ଯିବ ଇଲେକ୍ଟ୍ରିକ କଟର ଏବଂ ଯଦି ଦୁଇଟି କଟାଯିବ। ଦେଖନ୍ତୁ ଛୁଆଟି ରହିଛି 13 ଫୁଟ ଗଭୀରତାରେ, ଉପରୁ ଭୂପୃଷ୍ଠରୁ ଅଟକିକି ଅଛି 13 ଫୁଟ ତଳେ, କିନ୍ତୁ ପାଇପ୍ କେତେ ତଳକୁ ଯାଇଛି ସେ ସୂଚନା ନାହିଁ ଏମାନଙ୍କ ପାଖରେ। ଏମାନେ ଆଉ 5 ଫୁଟ ତଳକୁ ଖୋଳିଛନ୍ତି, 18 ଫୁଟ ଖୋଳିଛନ୍ତି ଏବଂ ଦୁଇଟି ପ୍ଲେଟ ଲଗାଯିବ ପାଇପରେ ଏବଂ ପ୍ରଥମେ କାଟିକି ଗୋଟିଏ ଲୁହା ପ୍ଲେଟ ଲଗାଯିବ ସପୋର୍ଟ ଏବଂ ତାପରେ ଉପରୁ ଗୋଟେ କାଟିକି ସପୋର୍ଟ ଦିଆଯିବ। ଏଠି ଦେଖନ୍ତୁ ବିଦ୍ୟୁତ ସଂଯୋଗ ଭିତରକୁ ପଠାଯାଉଛି ତାର ଇଲେକ୍ଟ୍ରିକ କେବୁଲରେ ଅପଡେଟ ଚିତ୍ର ଯାହା ଦେଖୁଛନ୍ତି ଆପଣ। ଏ ଯୋଉ ମୋଟର ଟିକେ ଚାଲିବା ପାଇଁ, କଟରକୁ ଚଲେଇବା ପାଇଁ, ଏ ଯୋଉ କଟରକୁ ଚଲେଇବା ପାଇଁ ବାହାରୁ ବିଦ୍ୟୁତ ସଂଯୋଗ ଦେବାର ପ୍ରକ୍ରିୟା ଚାଲିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଭିତରକୁ ଯୋଉ ଇଲେକ୍ଟ୍ରିକ କଟର ପଠାଯାଉଛି, ତାକୁ ଇଲେକ୍ଟ୍ରିକ ସଂଯୋଗ ପାଇଁ ବାହାରୁ କନେକ୍ସନ ଦିଆଯାଉଛି ଏବଂ ଇଲେକ୍ଟ୍ରିକ କଟର ଜଣେ ବାହାରେ ଧରିକି ଅପେକ୍ଷା କରିଛନ୍ତି ଏବଂ ଭିତରେ ମେଡିକାଲ ଟିମ୍ ରହିଛନ୍ତି, ଦୁଇ ଜଣ ଡାକ୍ତର ଯାହା ଆପଣ ଦେଖୁଛନ୍ତି। ଏବଂ ଛୁଆଟିର କାନ୍ଦ ସ୍ପଷ୍ଟ ଶୁଭା ହଉଛି, ଯେପରିକି ସ୍ୱାଭାବିକ ଭାବେ ଛୁଆଟିଏ ବିଛଣାରେ ଶୋଇଥିଲା ବେଳେ ବା ହସ୍ପିଟାଲରେ ଥିଲାବେଳେ ଯେଭଳି ରାହା ଧରି କାନ୍ଦେ, ସେ ଛୁଆଟି ରାହା ଧରି କାନ୍ଦୁଥିବାର ସ୍ପଷ୍ଟ ଅଡିବୁଲ ହଉଛି ସେ ପାଇପ୍ ଦେଇକି। କିଛି ସମୟ ପୂର୍ବରୁ ସେ ଅଡିଓ ଆମେ କ୍ୟାପଚର କରିଥିଲୁ ବୁମ୍ରେ, ପାଇପ୍ ଦେଇକି ଯୋଉ କାନ୍ଦ ବାହାରକୁ ଶୁଭୁଛି ଶିଶୁଟିର, ଆମେ ସେଇ ଅଡିଓକୁ ସ୍ପଷ୍ଟ ଆମେ ଭାବୁଥିଲୁ ବୋଧ ହୁଏ କ୍ଷୀଣ ଶୁଭୁଥିବ କାନ୍ଦ, କିନ୍ତୁ ସ୍ପଷ୍ଟ ଶୁଭୁଥିଲା କାନ୍ଦ। ଯଦି ପସିବୁଲ ସମ୍ଭବ ହଉଛି ସେ ଅଡିଓଟିକୁ ଆପଣ ପ୍ଲେ କରିପାରିବେ। ଏବଂ ଭିତର ଚିତ୍ର ଧୀରେ ଧୀରେ ସମସ୍ତଙ୍କ ଉତ୍କଣ୍ଠା ବଢୁଛି। ଡାକ୍ତର ଟିମ୍ ଅଛନ୍ତି ଏବଂ 18 ଫୁଟ ଖୋଳା ସରିଛି ଏବଂ ଯୋଉ ଟନେଲ କରାହେଇଛି ତା ଭିତରୁ କିନ୍ତୁ ଆମକୁ ଦୃଶ୍ୟମାନ ହଉନାହିଁ। ବୋଧେ ତଳେ ଯୋଉମାନେ ଅଛନ୍ତି ପୁରା ଏକ୍ସଟ୍ରିମ୍ ଫ୍ରଣ୍ଟରେ।